ପ୍ରସ୍ତୁତି ଜୋରଦାର ଚାଲିଛି। କାଲି ହେଉଛି ପାରମ୍ପରିକ ପର୍ବ, ଗଣପର୍ବ ରଜ। ତା ପାଇଁ ସମସ୍ତ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଲାଣି। ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ଗୋକୁଳ ଚନ୍ଦ୍ର ସଙ୍ଗୀତ ସଦନରେ କେନ୍ଦ୍ରାପଡ଼ାରେ, ଯେଉଁଠି ମାନେ ବୋହୂମାନେ ଅଛନ୍ତି, ତାଙ୍କର ଝିଅମାନେ ବର୍ତ୍ତମାନ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ। ଯେତେବେଳେ ଓଡ଼ିଶା ସଂସ୍କୃତି ପରମ୍ପରାର ପର୍ବ ହେଉଛି ରଜ, ତାହାକୁ ପାରମ୍ପରିକ ପୋଷାକରେ ସଜେଇ ହେବା, କିଭଳି ଭାବରେ କାଲି ସଜବାଜକୁ welcome କରିବାକୁ ନେଇକରି କିଭଳି ଭାବରେ ସମସ୍ତେ ଆସନ୍ତି ମାନେ ଏ ସଦନରେ ସଜେଇ ହେବା ପାଇଁ, ଆଉ ଏହାକୁ ନେଇକରି କିଭଳି ଭାବରେ ସଜେଇ ହେଉଛନ୍ତି ଆପଣ ଦେଖିବାକୁ ଚାହିଁବେ। ଆଉ କିଭଳି ଭାବରେ ଦେଖିବେ ଆଜି ସଜବାଜ, କ'ଣ କହିବେ, କେମିତି କ'ଣ ପ୍ରସ୍ତୁତ ଅଛନ୍ତି?
ବହୁତ ଭଲ ଭାବରେ ଆମେ ପ୍ରସ୍ତୁତ ଅଛୁ। ରଜ ପାଇଁ ତ ବହୁତ ଏକ୍ସାଇଟେଡ଼ ଅଛୁ। ବର୍ଷକ ପରେ ପୁଣି ରଜ ଆସୁଛି। ଏଠି ଆମର ଦେଖନ୍ତୁ, ସଜବାଜର କମ୍ପିଟିସନ୍ ମଧ୍ୟ ଆରମ୍ଭ ହେଇଯାଇଛି। ଆଉ ସଜବାଜ ପାଇଁ ଆମେ ବହୁତ ପ୍ରସ୍ତୁତ ଅଛୁ ଭଲ ଭାବରେ।
ସଜବାଜର କମ୍ପିଟିସନ୍ ବର୍ତ୍ତମାନ କମ୍ପିଟିସନ୍ ଅଛନ୍ତି। ବର୍ତ୍ତମାନ ଯେଉଁମାନେ କମ୍ପିଟିସନରେ ଆସିଲେଣି ତାଙ୍କୁ ଟିକେ ପଚାରିବା, କେତେ ଆପଣ ଏକ୍ସାଇଟେଡ଼ ଅଛନ୍ତି ସଜବାଜରେ?
ଏକ୍ସାଇଟେଡ଼ ତ ବହୁତ ଅଛି, କାରଣ ରଜ ହେଉଛି ଆମ ଓଡ଼ିଆଙ୍କର ଗଣପର୍ବ। ଆଉ ଦେଖାଯାଉ କ'ଣ ହେଉଛି।
କ'ଣ ସବୁ ଆପଣ ପରିଧାନ କରିଛନ୍ତି, କେମିତି କ'ଣ ମାନେ ଅଛି ବର୍ତ୍ତମାନ ମାହୋଲ କେମିତି ଆସିଗଲାଣି?
ମାହୋଲ ତ ବହୁତ ଖୁସ ମିଜାଜ ବାଲା ଅଛି, ଆଉ ଆପଣ ତ ଜାଣିପାରୁଥିବେ ବର୍ତ୍ତମାନ ଆଟମୋସ୍ଫିୟରରୁ। ଆଉ ସମସ୍ତେ ରଜ ଗୀତ, ହଁ।
ରଜ ଗୀତ ମନେ ଅଛି? ବୋଲେ ଟିକେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲହେଇବା ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
ଆପଣ ଦେଖିଲେ ମହାଲ ପୁରା ବର୍ତ୍ତମାନ ସଜବାଜରେ ଉତ୍ସବ ମୁଖର ହେଇପଡ଼ୁଛି ଅଞ୍ଚଳ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯେଉଁ ଝିଅମାନେ ସେମାନେ ସଜେଇ ହେଉଛନ୍ତି ସଜବାଜ ପାଇଁ, କିଭଳି ଭାବରେ ସଜେଇ ହେଉଛନ୍ତି ଆପଣ ଦେଖିବେ। ଭଉଣୀ, କିଭଳି ଭାବରେ ସଜେଇ ହେଉଛନ୍ତି?
ମୋତେ ଆଜି ଖୁସି ଲାଗୁଛି, ଯେହେତୁ ଆଜି ସଜବାଜ ଅଛି, ରଜର ପ୍ରଥମ ଦିନ। ତ ସବୁ ଝିଅଙ୍କୁ ଯେମିତି ସଜ ହେବାକୁ ଭଲ ଲାଗେ, ସେମିତି ମୋତେ ବି ସଜ ହେବାକୁ ଭଲ ଲାଗେ। ତ ମୋତେ ବହୁତ ଖୁସି ଲାଗୁଛି ଆଜି ସଜ ହେଇକି, କାରଣ ଆଜି ପ୍ରଥମ ଦିନ, ଆମେ ଆଜି ଆରମ୍ଭ କରୁଛୁ ଗୋଟେ ନୂଆ ପର୍ବକୁ ଆଗମନ କରିବା ଲାଗି, ସ୍ୱାଗତ କରିବା ଲାଗି ଆମେ ନିଜକୁ ଭଲସେ ପ୍ରିପେୟାର କରୁଛୁ।
ଏ 3 ଦିନ କେମିତି ଭାବେ ଏନ୍ଜୟ କରିବେ?
ବହୁତ ଖୁସି ଲାଗେ କି ଯେବେ ରଜ ଆସେ, ଯେହେତୁ ସେ ବର୍ଷକୁ ଥରେ ଆସେ। ଆଉ ଏଇଟା ଯେହେତୁ ଓଡ଼ିଆମାନଙ୍କର ଗୋଟେ ବିଶେଷ ପର୍ବ, ଖାସ୍ କରି ଏଇଟା ଝିଅମାନଙ୍କୁ କୁହାଯାଏ, କିନ୍ତୁ ଏଇଟା ଯେହେତୁ ସମସ୍ତଙ୍କ ପାଇଁ ସାମାଜିକ ପର୍ବ, ତ ଏଇଟା ସମସ୍ତେ ମିଳିମିଶିକି ସ୍ୱାଗତ କରନ୍ତି। ତ ପରିବାରଙ୍କ ସାଙ୍ଗରେ ମିଶିକିନା ଆକୁ ମାନେ ଏନ୍ଜୟ କରିବା ଲାଗି ବହୁତ ଖୁସି ଲାଗେ, ତ ସେଥିପାଇଁ।
ସାଙ୍ଗମାନେ ସମସ୍ତେ ଡ୍ରେସ୍ ପତ୍ର କିଣି ସାରିଲେଣି?
ଆଜ୍ଞା।
ଯାହା ଶୁଣୁଥିଲେ କିଭଳି ଭାବରେ ଦେଖନ୍ତୁ ସବୁ ଝିଅମାନେ କିଭଳି ଭାବରେ ସଜେଇ ହେଇକି ରହିଛନ୍ତି ରଜକୁ ନେଇକରି। କେମିତି କହିବେ ରଜ?
ରଜ, ଆଜି ରଜର ପ୍ରଥମ ଦିନ ସଜବାଜ। ମୁଁ ବହୁତ ଖୁସି ଅଛି ସଜବାଜରେ। ଆମେ ସବୁ ସଜବାଜ ହେଇଛୁ ଆଉ ଦୋଳି ବି ଲାଗୁଛି, ଦୋଳି ଖେଳିବୁ, ରଜ ପାନ ଖାଇବୁ ଆଉ ଏଇ ଆମ କମ୍ପିଟିସନ୍ ବି ହେଉଛି, ବହୁତ ଖୁସି ଲାଗୁଛି।
ଯାହା ଶୁଣୁଥିଲେ, ଇଏ ହେଉଛି ଖୁସିର ପର୍ବ, ସ୍ନେହ ଶ୍ରଦ୍ଧାର ପର୍ବ। ପାରମ୍ପରିକ ପୋଷାକରେ ସଜେଇ ହେବା ଆଉ ବୋହୂମାନେ ସଜେଇ ହେବା, ଝିଅମାନେ ସଜେଇ ହେବା, ଆପଣ କିଭଳି ଭାବେ ଦେଖନ୍ତି?
ଦେଖନ୍ତୁ, ଓଡ଼ିଶାର ରଜ ପର୍ବ ସେଟା ହେଉଛି ଆମର ଗୋଟେ ଆମ ସଂସ୍କୃତିକୁ ଯେମିତି ଆମେ ମନେ ପକାଉଛେ କି ଆମ ସଂସ୍କୃତି ଭଳିଆ ସଂସ୍କୃତି ବୋଧେ ଅଲଗା କେଉଁଠି ମିଳିବା କଷ୍ଟ। ତ ସେଇ ରଜ ପର୍ବକୁ ଯେଉଁ ଆମେ ପାଳନ କରୁଛେ, ମନରେ ଗୋଟେ ଉତ୍କଣ୍ଠା, ଆଗ୍ରହ, ଉଦ୍ଦୀପନା ଝିଅମାନଙ୍କ ମନରେ ଥାଏ, ବୋହୂମାନଙ୍କ ମନରେ ଥାଏ ଯେ ରଜ ହେଲେ ଆମେ ସଜେଇ ହେବା। ତ ବହୁତ ଖୁସି ଲାଗୁଛି। ଆଉ ଆମର ଯେମିତିକି ପାରମ୍ପରିକ ପିଠାପଣା ଆମର କରାହୁଏ ଆଉ ଆମର।
ପୋଡ଼ ପିଠାର ବାସ୍ନା ଆଉ ଖିଲି ପାନର ମହକ କେମିତି?
ପୋଡ଼ପିଠା ଆଉ ଖିଲିପାନର ମହକ ତ ଆମ ଓଡ଼ିଶାର ପୁରା ନିଆରା। ଆଉ ଏଇଟା ସ୍ପେଶାଲ ରଜ ପାଇଁ ତ ବହୁତ ହି ସ୍ପେଶାଲ, ଆମର ଓଡ଼ିଶା ଫେମସ୍ ସେଥିପାଇଁ। ଆଉ ଆମର ଓଡ଼ିଶାବାସୀମାନେ କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଏଇ ରଜଟି ବହୁତ ଧୁମଧାମରେ ପାଳନ କରୁଛନ୍ତି। ଯେଉଁମାନେ ବାହାରେ ସବୁ।
ସଜବାଜ ପୁରା ଆଜି
ହଁ, ସଜବାଜ କଥା ମୁଁ କହିବି।
କେମିତି ସଜେଇ ହେଉଛନ୍ତି ଆପଣମାନେ?
ନାରୀମାନେ ହିଁ ଏବେ ନୁହେଁ, କେଉଁ ଯୁଗ ଯୁଗରୁ ରହି ଆସିଛି ଯେ ନିଜକୁ ସଜେଇ ହେବା ପାଇଁ ବହୁତ ହିଁ ଭଲ ପାଆନ୍ତି। ସେ ଯେକୌଣସି ବୟସର ଲୋକ ହେଇଥାଉ ନା କାହିଁକି, ନିଜକୁ ସମସ୍ତେ ଚାହାନ୍ତି କେମିତି ସୁନ୍ଦର ଦେଖାଯିବୁ ଆଉ ୟଙ୍ଗ ଦେଖାଯିବୁ ଆଉ ଷ୍ଟାଇଲିଶ ଦେଖାଯିବୁ ଆଉ ସମସ୍ତଙ୍କ ଠାରୁ ଟିକେ ହଟକେ, ଟିକେ ସ୍ପେଶାଲ ଦେଖାଯିବୁ। ଆଉ ରଜରେ ସଜବାଜର ଭୂମିକାଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, କାରଣ ସବୁ ଝିଅ ବୋହୂମାନେ ଏକାଠି ହେଇଥାନ୍ତି ଆଉ ମିଳିମିଶିକିରି ଏଟାକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଥାନ୍ତି। ଆଉ ଆଜି ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଆଉ ଏଇ ପରମ୍ପରାଟିକୁ ବଜେଇ ରଖିବା ପାଇଁ।
ଆଉ ଆମମାନଙ୍କ ଭିତରେ ଯେଉଁ ଗୋଟେ ଭାଇଚାରା କିମ୍ବା ଯେଉଁ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଏଠି ଆଜି ସମସ୍ତେ ଏକତ୍ରିତ ହେଇଛୁ ଆଉ ପାଳନ କରୁଛୁ। ଆଉ ଏଇଟା ହେଉଛି ଜଗନ୍ନାଥଙ୍କର କ୍ଷେତ୍ର, ଆଉ ସମସ୍ତେ ଖୁସିରେ ରହନ୍ତୁ ଆଉ ଭଲସେ ଖିଆପିଆ କରନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଯେତେବେଳେ ଭାଇଚାରାର ପର୍ବ କୁହାଯାଉଛି, ଯେତେବେଳେ ଇଏ ହେଉଛି ଗଣପର୍ବ, କିଭଳି ଭାବରେ ଗଣପର୍ବ ଦେଖୁଛନ୍ତି, କିଭଳି ପାଳନ,
ଆମର ଏଇ ରଜ ପର୍ବଟି ଆମର ବହୁ ପୁରାତନରୁ ରହିଆସିଛି। ଝିଅମାନେ ସାଧାରଣତଃ ବର୍ଷ ବର୍ଷ ଅପେକ୍ଷା କରିଥାନ୍ତି କେମିତି ଏ ଦିନଟି ଆସିବ, ଆମେ ସଜବାଜ ହବୁ, 3 ଦିନ ଧରି ପାଳନ କରିବୁ। ଆଉ ଏଇଟା ତ ବହୁତ ବହୁତ ପିଲାମାନେ ତ ସେଇ ବର୍ଷ ସାରା ଅନେଇଥାନ୍ତି କେବେ ଆସିବ, ଆମେ ନୂଆ ଡ୍ରେସ୍ ପିନ୍ଧିବୁ, ଆମେ ଏମିତି ସଜବାଜ ହବୁ।
କେତେ କେତେ ଏନ୍ଜୟ କରନ୍ତି, କେତେ
ଏଇଟା ଗୋଟେ ରହିଆସିଅଛି। ଆଉ
ପିଲାମାନେ ସଜେଇ ହୁଅନ୍ତି, ଆପଣ ସଜେଇ ହୁଅନ୍ତିନି?
ହଁ, ସେମିତି ଆଜ୍ଞା। ଆଉ ତା ଛଡ଼ା ଆମର ଯେଉଁ ଏଇ ଅନୁଷ୍ଠାନଟି ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ, ଏଇଟା ବହୁ ପୁରାତନ ଅନୁଷ୍ଠାନଟି। ସିଏ ଏଇ ବର୍ଷ ଯେଉଁ କରିଛି, ମୋତେ ଆମନ୍ତ୍ରଣ କରିଛି, ମୁଁ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ତା ଛଡ଼ା ଏଇ ଅନୁଷ୍ଠାନ ଆଜି ଯେଉଁ ଅବସ୍ଥା, ମୁଁ ବି ଏଇ ଅନୁଷ୍ଠାନ ପୁରାତନ ଛାତ୍ରୀ ଥିଲି। ଆଉ ମୋର ବହୁତ ଆଶା ସ୍ୱପ୍ନ ଥିଲା ମୁଁ କେମିତି ଏ ଦିଗରେ ଇଏ କରିବି। ଯାହା ବି ହଉ, କୌଣସି ସମସ୍ୟା ଯୋଗୁରୁ ମୁଁ ରହିଯାଇଥିଲି। କେମିତି ଏ ଅନୁଷ୍ଠାନଟି ଆଗକୁ ଯିବ, ଆଜି ଏ ଉତ୍ସବ ପାଳନ କରୁଛି, ମୋତେ ବହୁତ ଖୁସି ଲାଗୁଛି ଏଠି ଯୋଗଦାନ ଦେଇକି। ଆଉ ବାସ୍ ଆଜ୍ଞା। ଆଉ ଏଇ ଅନୁଷ୍ଠାନ କେମିତି ଆଗକୁ ଯିବ ସେଥିପ୍ରତି ମୁଁ ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ଼ର କାଉନସିଲର। ଆଉ ଆମ ମ୍ୟୁନିସିପାଲିଟି ପୌର ସଂସ୍ଥାରେ ମୁଁ ଏଇ ପ୍ରସ୍ତାବଟି ଆଗତ କରିଛି, କେମିତି ଏଇ ଅନୁଷ୍ଠାନଟି ଆମର ବଢ଼ିଯିବ, କ'ଣ ଆମର ଯେଉଁ ଅଛି ଆମର ପୌର ସଂସ୍ଥା ଅଧୀନରେ ନେଇକି ୟାର କେମିତି ଉନ୍ନତି ହେବ, କେମିତି ଆଗକୁ ଯିବ, ସେଥିପାଇଁ ମୁଁ ପ୍ରସ୍ତାବ ଦେଇଛି।
ଅନୁଷ୍ଠାନଟି ବଢ଼ି ବଢ଼ି ଚାଲୁ।
ଆଉ ଆମର ପ୍ରିୟ ଅଧ୍ୟକ୍ଷା ମହୋଦୟା ନିଶ୍ଚିନ୍ତ ଏଥିପ୍ରତି ଧ୍ୟାନ ଦେବେ ଏବଂ ଏଇଟା ଆଗକୁ ଯିବ ବୋଲି।
ଅନୁଷ୍ଠାନର କର୍ମକର୍ତ୍ତା ତ ସେମାନେ ଆପଣଙ୍କୁ ଶୁଭେଚ୍ଛା ଦେଲେ, ଏ ଗୋକୁଳଚନ୍ଦ୍ର ସଦସ୍ୟମାନେ କିଭଳି ଭାବରେ ଆଜି ପ୍ରୋଗ୍ରାମ କରୁଛନ୍ତି?
ଆଜି ବହୁତ ସୁନ୍ଦର ପ୍ରୋଗ୍ରାମ କରୁଛି। ଆଜି ହେଲା ସଜବାଜ। ଆମ ସଜବାଜରେ ପିଲାମାନେ ଆଜି ଆମର ବାହାରୁ ବି ଡାକିଛୁ ଆମେ, ସମସ୍ତେ ସଜବାଜ ହେଉଛନ୍ତି। ତାଙ୍କର ଗୋଟେ କମ୍ପିଟିସନ୍ ରଖିଛୁ, ତା ଭିତରେ ଯିଏ ୱିନର୍ ହେବ କାଲି ତାକୁ ଦିଆଯିବ, କୁଇନ୍ ଆୱାର୍ଡ଼ ଦିଆଯିବ। ତାପରେ ଆମ ପିଲାମାନେ ବି ବହୁତ ସଜବାଜ ହେଇ ଖୁସିରେ ଦୋଳି ଫୋଳି ଖେଳୁଛନ୍ତି। ବହୁତ ଖୁସି ତାଙ୍କୁ ସବୁ, ବହୁତ ଖୁସି ଲାଗିଛି, ଆନନ୍ଦ ଲାଗିଛି ତାଙ୍କୁ ଆଜି ବହୁତ।
ଯେତେବେଳେ ଆନନ୍ଦ ଲାଗିଛି, ଯେତେବେଳେ କର୍ମକର୍ତ୍ତା ମାନେ ସେମାନେ ଉପସ୍ଥିତ ଅଛନ୍ତି କି ଆନନ୍ଦ ସହିତ ଏ ପର୍ବକୁ ପାଳନ କରୁଛନ୍ତି, ଆମେ ଯିଏକି ମୁଖ୍ୟ ଆକର୍ଷଣ ମୁଖ୍ୟ ସାର୍ ଯିଏ ଅଛନ୍ତି ତାଙ୍କଠାରୁ କହିବା ଯେ ସଜବାଜ କହିଲେ ନାରୀମାନେ ଝିଅମାନଙ୍କର ଏ ହେଉଛି ସଜବାଜ, ଇଏ କିଏ ଜଗନ୍ନାଥ ସଂସ୍କୃତିରେ କିଭଳି ଭାବରେ ଜଡ଼ିତ?
କେବଳ ସଜ ହେବେ। ଇଏ ହେଉଛି ଓଡ଼ିଶାର ଏକ ନିଆରା ପରମ୍ପରା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପୁରୁଣା ଯେଉଁ ଭାବଧାରା ଅଛି, ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେଉଁ ପାରମ୍ପରିକ ଲୋକ ନୃତ୍ୟ ଅଛି, ଲୋକ ସଜା ଅଛି, ଏସବୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ରଜ ଆମର ଯେଉଁ ଆରମ୍ଭ ହେଇଛି, ରଜର ଗୋଟେ ଦିନ ପୂର୍ବରୁ ସଜବାଜ ହୁଏ। ଏଠି କେବଳ ଝିଅମାନେ ସଜ ହେବେ, ଓପନ୍ ସଜ ହେବେ, ସେମାନଙ୍କ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ।
ଯେତେବେଳେ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକୃଷ୍ଟ ହେଲେଣି, କିନ୍ତୁ ଏ ଜଗନ୍ନାଥ ସଂସ୍କୃତି ପରମ୍ପରା ଗୋଟେ ଆମର ଝିଅ ବୋହୂମାନଙ୍କର ଶାଳୀନତା ଶିଖାଏ ପାରମ୍ପରିକ ବେଶରେ,
ସବୁ ସଂସ୍କୃତିକ ଉର୍ଦ୍ଧ୍ୱରେ ହେଉଛି ଜଗନ୍ନାଥ ସଂସ୍କୃତି। କାରଣ ଜଗନ୍ନାଥ ସାରା ବିଶ୍ୱବ୍ୟାପୀ, ସେ କେବଳ ଗୋଟିଏ ଅଞ୍ଚଳ ଓଡ଼ିଶାର ଦେବତା ହେଇ ସେ ବନ୍ଧା ହେଇ ରହିନାହାନ୍ତି, ସେ ଜଗତର କଲ୍ୟାଣ ପାଇଁ ଜଗତର ନାଥ ଭାବରେ ସେ ପରିଚିତ। ତ ତାଙ୍କର ଏଇ ଯେଉଁ ସଂସ୍କୃତି, ଏ ସବୁ ସଂସ୍କୃତି ଜଗତକୁ ନୂତନ ଦିଶା ଦେଖାଉଛି। ଯେମିତି ଗୋଟିଏ ଝିଅଟିଏ, ସବୁ ଝିଅମାନେ ଅଳତା ପିନ୍ଧି ପାରନ୍ତି ନାହିଁ, ଏ ସଜବାଜରେ ପାଦରେ ଅଳତା ନାଇବେ, ବିଭିନ୍ନ ରଙ୍ଗ ବେରଙ୍ଗର ଚୁଡ଼ି ପିନ୍ଧିବେ, ହଳଦୀ ପାଣିରେ ଗାଧେଇ ହେବେ, କୁଙ୍କୁମ ନାଇବେ, ମଥାମଣି ନାଇବେ ଏବଂ ଆମର ଯେଉଁ ସଜବାଜ ଯେତେ ପ୍ରକାର ଅଛି, ରାଧା କୃଷ୍ଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଜରେ ଝିଅମାନେ ଆଜି ସଜ ହେବେ। ଏଇଟା ହେଉଛି ଆମ ଓଡ଼ିଶାର ପରମ୍ପରା ଏବଂ ଆମ ଓଡ଼ିଶାର ଏଇଟା ହେଉଛି ଗୌରବ। ଏବଂ ଆମ ଏ ଓଡ଼ିଶାର ଗୌରବ ଏବଂ ଓଡ଼ିଶାର ପରମ୍ପରା ଏ ଯେଉଁ ସ୍ୱାଚ୍ଛନ୍ଦ ଭାବରେ ସୁଖକୁ କେମିତି ବାଣ୍ଟି ହୁଏ ଏବଂ ଭାଇଚାରାକୁ କେମିତି ବାଣ୍ଟି ହୁଏ, ଏଇଟାକୁ ସୀମିତ ନୁହେଁ, ସାରା ବିଶ୍ୱବ୍ୟାପୀ ୟୁନିଭର୍ସାଲ କରିବା ପାଇଁ ଓଡ଼ିଶାର ଏଇ ଯେଉଁ ପରମ୍ପରା ସାରା ବିଶ୍ୱକୁ ନୂଆ ଦିଶା ଦେଖାଉଛି। ଏବଂ ଗୋକୁଳଚନ୍ଦ୍ର ସଙ୍ଗୀତ ବିଦ୍ୟାଳୟର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି, ଆମର ଉମା ଭାଇ ହେଲେ, କମିନା ଭାଇ ହେଲେ ଏବଂ ଗୁରୁ
ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ସହଯୋଗରେ ପାଳନ କରାଯାଉଛି।
ସମସ୍ତଙ୍କ ସହଯୋଗରେ ଆରମ୍ଭ ହେଇଛି।
ସାର୍ କହିବେ, ଯେତେବେଳେ ସମସ୍ତଙ୍କର ସହଯୋଗ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏ ଅନୁଷ୍ଠାନକୁ ବଢ଼ିବାରେ ଲାଗିଛି, ଆପଣ କିଭଳି ଦେଖୁଛନ୍ତି?
ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ ଯେଉଁଟା ଆମର ଏଇଟା ବହୁତ ପୁରୁଣା ଅନୁଷ୍ଠାନ କେନ୍ଦ୍ରାପଡ଼ା ସହରର, ଯେଉଁଟା କଳା ସଂସ୍କୃତି ନେଇ ଗଢ଼ି ଉଠିଛି। ଏବଂ ଆଜି ଦିନରେ ଯେଉଁଠି ସବୁ ଆମର କଳା ସଂସ୍କୃତି ଆମର ହଜିବା ବେଳେ ଇଏ ଆମର ଯାଉ ଗୋକୁଳ ଚନ୍ଦ୍ର ସଙ୍ଗୀତ ସଦନ ତରଫରୁ ଆକୁ ଆୟୋଜନ କରାଯାଇଛି ରଜ ପର୍ବକୁ, ଆମେ ଆକୁ ଆର ଦୀର୍ଘ ସ୍ଥାପନ କରୁଛୁ ଆମେ।
ଆପଣ ଶୁଣୁଥିଲେ ଯେତେବେଳେ ସମସ୍ତେ ସଜବାଜକୁ ନେଇ ସଂସ୍କୃତି ପରମ୍ପରାରେ କିଭଳି ଭାବରେ ଯେଉଁମାନେ ଅଛନ୍ତି ଝିଅମାନେ, ନାରୀମାନେ, ତାଙ୍କୁ କିଭଳି ଭାବରେ ସମ୍ମାନ ଦିଆଯିବ, ଏ ପାରମ୍ପରିକ ବେଶଭୂଷା ସହିତ ପାରମ୍ପରିକ ପୋଷାକ ପିନ୍ଧି ଏ ବିଶ୍ୱ ଦରବାରରେ ପରିଚିତ ହେବେ, ଏହାକୁ ନେଇକରି ସମସ୍ତେ ଉତ୍ସବରେ ବର୍ତ୍ତମାନ ଉତ୍ସବ ମୁଖର କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।